Hello my Rose family, good morning. କେମିତି ଅଛନ୍ତି ସମସ୍ତେ? ଭଲରେ ଥାଅ ଆଉ ଖୁସିରେ ଥାଅ। ମୁଁ ବି ଖୁସିରେ ଅଛି। ଆଉ ବର୍ଷାକୁ ଦେଖିକି ମୁଁ ଜମାରୁ ଖୁସିରେ ନାହିଁ, କାରଣ ମୋତେ ବର୍ଷା ଜମାରୁ ଭଲ ଲାଗେ ନାହିଁ। 2 ଦିନ ହେଲାଣି ବର୍ଷା କଣ୍ଟିନ୍ୟୁ ହେଉଛି ଆଉ ଲଘୁଚାପ ହେବାର, ଲଘୁଚାପ ହେଇଛି ତ 2 ଦିନ କଣ୍ଟିନ୍ୟୁ ବର୍ଷା ହେବ। ତ ଆଜି ଏତେ ବର୍ଷା ହେଉଛି ମାନେ ଯେଉଁଟାକି କହିବାର ନାହିଁ। ଆଉ ମୋତେ ଜମାରୁ ଭଲ ଲାଗେନି ବର୍ଷାରେ। ବର୍ଷାରେ ଏକରେ ହେଉଛି ପ୍ରୋବ୍ଲେମ୍ କ'ଣ କହିଲେ କି ଚାରିଆଡ଼େ ଉଦା ଉଦା, ଲୁଗା ବି ଶୁଖୁନାହିଁ। ଦୁଇରେ ହେଉଛି ମୋର ଦେହ ଟିକେ ଭଲ ରୁହେନି, ସେଥିପାଇଁ ମୋତେ ଜମାରୁ ବର୍ଷା ଦିନଟା ଭଲ ଲାଗେନି। ଆଉ ବର୍ଷାଟା ଏମିତି ଭାବରେ ପକାଉଛି, ଆଗକୁ ଆମର ଆସୁଛି ଶ୍ରାଦ୍ଧ ପଡ଼ିବ ଅଛି, ତେଣୁ ବହୁତ ସାରା ସଫାସଫି, ଧୁଆ ଧୁଇ, ଝଡ଼ାଝଡ଼ି, ବହୁତ ସାରା କାମ ପଡ଼ୁଛି। କିନ୍ତୁ ମୁଁ କିଛି ବି ଏତେ ଷ୍ଟାର୍ଟ ବି କରିପାରୁନି କେବଳ ଏଇ ବର୍ଷା ପାଇଁ। ଭଗବାନ ଡାକୁଛି, ଜଲ୍ଦି ଯାଇ ଲଘୁଚାପ କଟେଇ ଦିଅନ୍ତୁ, ତାକି ମୁଁ ଘର କାମ ଷ୍ଟାର୍ଟ କରିଦେବି। କାରଣ ଏଥର ମା ତ କୌଣସି କାମରେ ହେଲ୍ପ କରିପାରିବେନି, ମୋତେ ସବୁ କିଛି କରିବାକୁ ପଡ଼ିବ। ସେମିତି ଦେଖନ୍ତୁ, ବର୍ଷାରେ ମୋର ଆଜି ଲୁଗା ବି ଧୋଇକି ଶୁଖେଇଥିଲି, ସିଏ ବି ତା'ର ଶୁଖି ନାହିଁ। ଲାଷ୍ଟକୁ ଆଣିକି ମୁଁ ଏଇଠି ଟାଙ୍ଗୁଛି, ତାକି ପାଣି ଆକ୍ଚୁଆଲି ଝରିଯାଇଛି, ଖାଲି ଉଦା ଉଦା ଅଛି। ଟିକେ ହାବା ଲାଗିଲେ ମାନେ ଶାଢ଼ୀ ଗୁଡ଼ା ଶୁଖିଯିବ। ତ ଏଠି ନା ମା ଆଣିକି ବାନ୍ଧି ଦିଅନ୍ତି, ମୁଁ ତାଙ୍କଠୁ ଦେଖିକି ଶିଖି ଯାଇଛି। ଆଉ ସେମିତି ଆଣିକି ବାନ୍ଧି ପକାଉଛି। ଆଉ ତାକି ମୋର ମାନେ ହାବାରେ ଯେତେ ଯାହା ମାନେ ବିନା ଖରାରେ ଯଦି ଲୁଗା କିଛି ଶୁଖିଥିବ ନା, ତାହେଲେ ସେଇଟା ନା ଟିକେ ନା ଟିକେ ଅଲଗା ରଙ୍ଗ ବାସ୍ନା ହେବ। ତେଣୁ ମୁଁ ତ ଏ ଲୁଗା ଏବେ ପିନ୍ଧିବିନି, ଖାଲି ଶୁଖେଇକି ରଖିବି। ଶୁଖିଗଲା ପରେ ରଖିବି, ପୁଣି ଖରା କଲେ ତାକୁ ପୁଣି ସର୍ଫ ଦେଇକି ସଫା କରିକି ଯାଇକି ମୁଁ ପିନ୍ଧିବି। ମୋତେ ନା ବିନା ଖରାରେ ଯେକୌଣସି ଲୁଗା ଲଗା ମାନେ ଶୁଖା ହେଇଥିବ ନା, ମୁଁ ତାକୁ ପିନ୍ଧିବାକୁ ପସନ୍ଦ କରେନି କି ମୋତେ ବି ପିନ୍ଧିବାକୁ ଭଲ ଲାଗେନି। ତ ସେଥିପାଇଁ ଖାଲି ଯାହା ଲୁଗାଟା ଖରାପ ନ ହେବ, ତ ସେଥିପାଇଁ ଏମିତି ହିଁ କରୁଛି। ଆଉ ତ ଏବେ ତ ପ୍ରାୟ ଦ୍ୱିପହର ଟାଇମ୍ ହେଇଗଲାଣି, ସମସ୍ତେ ଅଲରେଡ଼ି ଖାଇ ଖୁଆ ସାରିଲେଣି। ମା ବି, ହବି, ବାପା ସମସ୍ତେ ଖାଇକି ଶୋଇଛନ୍ତି। ମୁଁ ଏକଲା ହିଁ ଟହଲିଆ ମାରୁଛି, କାରଣ ମୋତେ ଲୁଗା ଫୁଗା ସବୁ ଶୁଖେଇବାର ଥିଲା। ତାପରେ ହେଉଛି ଏଇଟା ଦେଖିପାରୁଥିବେ ସବୁ ମେକଅପ୍ର ବ୍ରସ୍ ଆଉ ହେଉଛି ପପ୍, ଆଉ ତା ସହିତ ହେଉଛି ଆମର ଯେଉଁ ବ୍ଲେଣ୍ଡର ସବୁ ବହୁତ ଦିନ ହେଲାଣି ସଫା ହେଇନଥିଲା, ତ ତାକୁ ସଫା କରିବା। କିଛି ଏବେ ନୂଆ ମଗେଇବି ବୋଲି ଭାବୁଛି। ବହୁତ ଦିନ ହେଲାଣି ଏଇଟା ୟୁଜ୍ କଲିଣି ଆଉ ସେଥିପାଇଁ କଲର୍ ବି ତା'ର ଛାଡ଼ିଗଲାଣି। ତ ଭାବୁଛି ଏବେ ନୂଆ ନୂଆ କିଛି ପ୍ରଡ଼କ୍ଟ ମଗେଇବି। ତ ଆଗକୁ ମୁଁ ପର୍ପଲ୍ର କିଛି ମଗେଇବି, ଆଉ ମଗେଇଲେ ମୁଁ ଆପଣମାନଙ୍କ ପାଖରେ ନିହାତି ସେୟାର କରିବି। ଆଉ ହେଉଛି ତ ଏବେ ମୁଁ ଆକୁ ନା ଯାହା ବି ଯେତିକି ଅଛି ଏବେ କ୍ଲିନ୍ କରିବି। ମୋ ପାଖରେ ବ୍ରସ୍ ସେଟ୍ ବି ନଷ୍ଟ ହେଇଗଲାଣି, ନଷ୍ଟ ହେଇନାହିଁ ମାନେ ଆହୁରି ବ୍ରସ୍ର ସେଟ୍ ମୋତେ ଦରକାର, ତାକୁ ବି ମୁଁ ଆଣିବାର ଅଛି। ବଟ୍ ଏବେ ମୁଁ ଆଣିବିନି, ଧୀରେ ଧୀରେ ଆଣିବି। ମୁଁ ଯେକୌଣସି ଜିନିଷ ଏବେ ଖାସ୍ କରିକି ମୁଁ ସୋସିଆଲ୍ ମିଡ଼ିଆ ଯେତିକି ବି ସେୟାର କରିବି, ଯେକୌଣସି ପ୍ରଡ଼କ୍ଟ ହେଉ, ଏବେ ମୁଁ ମୋ ନିଜ ପଇସାରେ ହିଁ କରିବି। ସେଇଟା କଲେ ନା ମୋତେ ଜମାରୁ ବାଧିବନି। ଆଉ ମୋତେ ନା ମାଗିକି କିଛି ଜିନିଷ ନେବାକୁ ଜମାରୁ ପସନ୍ଦ ନୁହେଁ। ଏଇଟା ହେଉଛି କଥା। ସେ ମୋର ସ୍ୱାମୀ ହେଇଥାନ୍ତୁ କାହିଁକି ନା ନିଜର ବାପା ମା' ହେଇଥାନ୍ତୁ, ମୁଁ ପଇସା ମାଗିବା କି ମୋତେ ଏଇଟା ଦିଅ, ମୋତେ ଏଇଟା ଆଣିଦିଅ, ମୁଁ ଏଇଟା ନେବି, ମୋର ଏଇଟା ଦରକାର, ମୋତେ ଏସବୁ କହିବାକୁ ଜମାରୁ ପସନ୍ଦ ନୁହଁ କି ମୋତେ ନିଜକୁ ହିଁ ଭଲ ଲାଗେନି। ତେଣୁ ମୁଁ ମୋ ଯଦି ନାହିଁ, ମୁଁ ଚୁପଚାପ ରହିଯିବି। ଆଉ ହେଉଛି ହଁ, ଜିଦ୍ କରେ, ବେଶୀ କିଛି ଦାମୀ ଜିନିଷ ଉପରେ ମୁଁ ଜିଦ୍ କରେନି। ମୋ ଯେତିକି ଜଣେ ଦେଇପାରିଲା ଭଳିଆ ସକ୍ଷମ, ସେଇ ସମୟରେ ଜିଦ୍ କରେ। କିନ୍ତୁ ଏବେ ଯେହେତୁ ନିଜର ବୟସ ବଢ଼ିବା ଅନୁସାରେ ନିଜର ମେଣ୍ଟାଲିଟି ବି ବଢ଼ିଲାଣି, ତ ସେଥିପାଇଁ ଚେଞ୍ଜ ହେଲାଣି ମେଣ୍ଟାଲିଟି। ତ ସେଥିପାଇଁ ନା ଏବେ ମୁଁ ଜିଦ୍ କରୁନି, କିନ୍ତୁ ମୁଁ ଚେଷ୍ଟା କରୁଛି ମୁଁ କାହା ଉପରେ ନିର୍ଭର ହେବାକୁ ଚାହୁଁନି। ତେଣୁ ମୋର ଯାହା ବି ଦରକାର ନା, ଏସବୁ ଜିନିଷରେ ନା ବେଶୀ କିଛି ଇମ୍ପୋର୍ଟାଣ୍ଟ ନୁହଁ ଆମ ଲାଇଫ୍ରେ। ମେକଅପ୍, ବ୍ରସ୍, ଏସବୁ ଜିନିଷ ଯେଉଁଟାକି ମୁଁ ଏବେ ୟୁଜ୍ କରୁଛି, ଭେରାଇଟି ପିନ୍ଧିବା, ଭେରାଇଟି ନାଇବା, ଏସବୁ ଏକ୍ସଟ୍ରା ସବୁ ହେଇଯାଉଛି। ଆଉ ଏଇଟା ହେଉଛି ଏତେ ନିଡ଼୍ ନୁହଁ ଆମ ଲାଇଫ୍ରେ। କିନ୍ତୁ ଆମେ ଗୋଟେ ସଉକରେ ଆଉ ଆମେ ଏଇ ଏଜ୍ରେ ନା ଆମେ ବାସ୍ ଆମେ ଏନ୍ଜୟ କରିବା, ଆମେ ପିନ୍ଧିବା, ଆମେ ନାଇବା, ଅନ୍ୟ ପିନ୍ଧୁଛନ୍ତି ଆମେ ବି ପିନ୍ଧିବା, ଏସବୁ ଦେଖିକିନା ଆମର ହେଉଛି ଇଏଟା ବଢ଼ିଯାଉଛି। ସେଇଥିପାଇଁ ଆମେ ଟିକେ ଇଏ କରୁଛେ। କିନ୍ତୁ ଏସବୁ ଏତେଟା ଜରୁରୀ ନୁହଁ। ଯେତିକି ଦରକାର ଆମେ ସେତିକି ବ୍ୟବହାର କରିବା ନିହାତି ଦରକାର, କିନ୍ତୁ ଆମେ ଲିମିଟ୍ କ୍ରସ୍ କରିଯାଉଛେ। ତେଣୁ ଏସବୁ ଲିମିଟ୍ କ୍ରସ୍ କଲେ ତ ଅଟୋମେଟିକାଲି ଫ୍ୟାମିଲି ଭିତରେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ହବି କିଛି ଗାଳି ଦିଅନ୍ତି, ବଟ୍ ସେ ଖର୍ଚ୍ଚ କରନ୍ତି, ଖର୍ଚ୍ଚ କରିଦିଅନ୍ତି। ଏମିତିରେ ସମସ୍ତେ ସ୍ୱାମୀମାନେ ବି ତାଙ୍କ ସ୍ତ୍ରୀମାନଙ୍କୁ ଆକଟ କରିବା ଦରକାର, ନହେଲେ ସ୍ତ୍ରୀମାନେ ସମସ୍ତେ ହାତ ଛଡ଼ା ହେଇଯିବେ। ତ ମୋ ସ୍ୱାମୀ ସେମିତି, ସିଏ କୁହନ୍ତି, ତୋର ନ୍ୟାଚୁରାଲି ଯେଉଁ ବିୟୁଟି ଅଛି ସେଇଟା ରଖ, ସେଇଟା ହଉ ସବୁଠୁ ଭଲ, ଆଉ ଏସବୁ ତ ଫେକ୍, ଏଗୁଡ଼ା ସବୁ ଲଗେଇଲେ କ'ଣ ଲାଭ, ଇଏ କ'ଣ। କିନ୍ତୁ ସିଏ ବୁଝିପାରିବେନି। କିନ୍ତୁ ଆମେ ତ ଏଇଟା ହେଉଛି ଆମର ଗୋଟେ ଝିଅମାନଙ୍କର ୱିକନେସ୍। ଆଉ ତ ଚାଲନ୍ତୁ, ଆଗକୁ ମୁଁ ଯେକୌଣସି ପ୍ରଡ଼କ୍ଟ ହଉ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ତ ଏବେ ନା ମୁଁ ସେଇ ବ୍ରସ୍ ଗୁଡ଼ାକୁ ସାମ୍ପୁ ଦେଇକି ପ୍ରଥମେ ନା ଗରମ ପାଣି କରିକି ପୁରା 2-4 ଘଣ୍ଟା କ'ଣ 5-6 ଘଣ୍ଟା ପରେ ରଖିଦେବି, ତାକି ମୋର ଭଲସେ କ୍ଲିନ୍ ହେଇଯିବ।
ତ ଏବେ ତ ମୋ ମୁହଁରେ କ୍ଷୀର ସର ଲଗାଉଛି। କ୍ଷୀର ସର ଲଗେଇକି ଟିକେ ଭଲସେ ମାଲିସ କରୁଛି, କାହିଁକିନା ମୁଁ ୟୁଟ୍ୟୁବରେ ବହୁତ ଜଣଙ୍କୁ ଦେଖିଛି ମାଲିସ କରୁଛନ୍ତି ଏଇ ଟାଇପ୍ର ଗାଲକୁ। ଏମିତିରେ ତ କହିବାକୁ ଗାଲରେ ଏମିତି ମାଲିସ କଲେ ଆପଣଙ୍କର ଗାଲ ଟିକେ ପୁଚକା ପୁଚକା ଦେଖାଯିବ ବୋଲି ସେମାନଙ୍କର ରାୟ। ମୁଁ ତ ଅବଶ୍ୟ ଜାଣିନି ସେ ବିଷୟରେ, କିନ୍ତୁ ହଁ, ଗୋଟେ ହେବ ବେନିଫିଟ୍ କ'ଣ କି ଆପଣଙ୍କର ଫେସ୍ର ବ୍ଲଡ଼ ସାର୍କୁଲେଟ୍ ହେବ ଆଉ ଆପଣଙ୍କର ଫେସ୍ଟା ଗ୍ଲୋ କରିବ ଆଉ ବହୁତ ସାରା ମାନେ ଫେସ୍ରେ ଏଇ ଯେଉଁ ପିମ୍ପଲ୍ସ ଫିମ୍ପଲ୍ସ ଏଗୁଡ଼ା ସବୁ ବାହାରି ଯାଇଥିବ, ସେଇଟା ଟିକେ ଚେକ୍ ହେଇଯିବ।
ଏବେ ତ ପ୍ରାୟ ନା 15-20 ମିନିଟ୍ ହେଇଗଲା। ତା ଭିତରେ ମୁଁ ଗୋଟେ ରିଲ୍ସ ବନେଇଦେଲି, ଯେଉଁଟାକି ନାଇଟିରେ ଟିକେ ମଜାମସ୍ତି କଲା ଭଳିଆ, ସେମିତି ଭଲସେ ନୁହଁ, ବଟ୍ ମଜାମସ୍ତି କଲା ଭଳିଆ ଛାଡ଼ିଦେଲି, କାରଣ ବହୁତ ଦିନ ହେଲାଣି ମାନେ ମୁଁ ମାନେ ରିଲ୍ସରେ ଭଲସେ ଭିଡ଼ିଓ ବନେଇ ପାରୁନଥିଲି। ତ ଭାବିଲି ଏମିତି ହିଁ ଗୋଟେ ମଜାମସ୍ତି କରିକି ଛାଡ଼ିଦେବି। ଆଉ ଏବେ ପୁରା ଦେଖିପାରୁଥିବେ, ପୁରା ଅଏଲି ଅଏଲି ହେଇଯାଇଛି। ତ ଏବେ ମୁଁ ଯିବି, ଭଲସେ ୱାଶ୍ କରିବି, ଶୋଇବି। ଶୋଇକି ଉଠି ସାରିଲା ପରେ ମୁଁ ସେଗୁଡ଼ା ସବୁ ସଫା କରିବି। ତାପରେ ନାଇଟ୍ରେ ଗୋଟେ ଅଲଗା ପ୍ୟାକ୍ଟ ଲଗେଇବି। ତ ସେତେବେଳେ ମୁଁ ଆପଣମାନଙ୍କ କଥା ସେୟାର କରିବି। ଏବେ ତ ଯାଉଛି ଧୋଇ ଆସିବି।
A few moments later.
ଆମ ବାଲେଶ୍ୱରିଆ ଲୋକମାନଙ୍କୁ ନା ମୁଢ଼ି ଖାଇବାକୁ ବହୁତ ପସନ୍ଦ, ଆଉ ମୁଢ଼ି ସହିତ ତରକାରୀ ଦେଇକି ବି ଖାଇବାକୁ ବହୁତ ଭଲ ପାଆନ୍ତି, ଯେମିତି ଆଳୁଦମ, ଘୁଗୁନି ଆଉ କ'ଣ କୁହନ୍ତି ଚିକେନ୍ ମଟନର ତା ଯେଉଁ ତରକାରୀଟା, ତା ସହିତ ଆପଣଙ୍କର ହେଉଛି କୌଣସି ପନିର, ମାନେ ଭଲ ପୁରା ତରକାରୀ ଯେଟା ହେଇଥିବ, ଯେମିତିକି ଘାଣ୍ଟ ହେଇଥାଉ, ମିକ୍ସ ତରକାରୀ ହେଇଥାଉ କିମ୍ବା ପନିର ତରକାରୀ ହେଇଥାଉ। ଗ୍ୟାସ୍ ବାସ୍ନା ହେଉଛି। ତ ଏସବୁ ମିଶେଇକି ଗୋଳେଇକି ଖାଇବାକୁ ଆମର ବାଲେଶ୍ୱରିଆ ଲୋକମାନଙ୍କୁ ବହୁତ ପସନ୍ଦ। ବାରିପଦା ସାଇଡ଼୍ରେ ବି ମୁଢ଼ି ଖାଇବାକୁ ପସନ୍ଦ କରନ୍ତି। ତ ସେଥିପାଇଁ ମୋତେ ନା ଆଜି ଇଚ୍ଛା ହେଲା, ଯାଉଛି ଆଜି ସନ୍ଧ୍ୟାବେଳେ, ଏବେ ତ ସନ୍ଧ୍ୟା ଟାଇମ୍ ହେଇଛି, ତେବେ ସନ୍ଧ୍ୟାବେଳେ ମୋତେ ଇଚ୍ଛା ହେଲା, ମୁଁ ଯେ ଦ୍ୱିପହରେ ଭାତ ଖାଇନଥିଲି, ତ ପନିର ତରକାରୀଟା ମୁଁ ରଖିଦେଇଥିଲି। ତ ଏବେ ମୁଁ ତାକୁ ଗରମ କରିଲା, ତାକୁ ଏବେ ମୁଁ ମୁଢ଼ିରେ ଗୋଳେଇକି ଖାଇବି। କେବେ ଆପଣ ଖାଇଛନ୍ତି? କେବେ ଯଦି ଖାଇଛନ୍ତି ନା, ନ ଖାଇଛନ୍ତି ନା, ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଆକ୍ଚୁଆଲି ମୁଢ଼ିରେ ଗୋଳେଇ ଖାଇଲେ ନା ବହୁତ ଟେଷ୍ଟ ଲାଗେ। ତେବେ ଖାଇବି। ଆଉ ଏଇଟା ହେଉଛି ଦ୍ୱିପହର ପାଖରୁ ମୁଁ ତାକୁ ବତୁରେଇକି ରଖିଛି। ଶୋଇଲା ବେଳେ ହିଁ ମୁଁ ତାକୁ ଟିକେ ସଫା କରିବି, କ୍ଲିନ୍ କରିବି ଆଉ ଟିକେ ଭଲସେ ଆଉ ଥରେ ୱାଶ୍ କରିବି, କାହିଁକିନା ବହୁତ ଦିନ ହେଲାଣି ପୁରା ମେକଅପ୍ ଜିନିଷଟାକୁ ୱାଶ୍ କରିନଥିଲି। ତାକୁ ୱାଶ୍ କରିବି, ଖାଇସାରିଲା ପରେ ଯାଇକି ମୁଁ ଡିନର ପ୍ରସ୍ତୁତ କରିବି।
ହେଉଛି ଆମ ବାଲେଶ୍ୱରର ମୁଢ଼ି। ମୁଢ଼ି ମସଲା ବି ଟେଷ୍ଟ କରିକି, ମାନେ ମୁଢ଼ି ମସଲାକୁ ବି ଯେତେବେଳେ ଆପଣ ତିଆରି କରିବେ ନା, ତାର ଖାଇବା ବି ବହୁତ ଟେଷ୍ଟ ଲାଗେ। ମାର୍କେଟରେ ମୁଢ଼ି ମସଲା ବି ମିଳେ। ଆଗରୁ ତ 10 ଟଙ୍କା ଲେଖା ଟିକେ ଛୋଟ ଛୋଟ ଦୁନାରେ ଦେଉଥିଲେ, ମାନେ ଠୁଙ୍ଗାରେ। ଆଉ ଏବେ ତ ପ୍ରାୟତଃ 20-30 ଟଙ୍କା ନେଉଥିବ, ମୁଁ ଜାଣିନି ଅବଶ୍ୟ। ମୁଁ କେବେ ଖାଇନି, ମୁଁ ଘରେ କରି ଖାଏ। ଗଜା ବୁଟ, ଗଜା ମୁଗ, ମଟର, ଆଉ ହେଉଛି କାକୁଡ଼ି, ମିକ୍ସଚର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ ହେଉଛି ସୋରିଷ ଆଚାର, ତେଲ, ଆଚାର ଟିକେ, ସବୁକୁ ପୁରା ମିକ୍ସ କରିଦେବେ, ଏତେ ଟେଷ୍ଟ ଲାଗିବ ନା ପାଟିରେ ଲାଳ ଗଡ଼ିବ, ବୁଝିଲେ କି? ତ ମୁଁ ଏବେ ଏଥିରେ ପକେଇବି ପନିର ତରକାରୀ ଆଉ ତାକୁ ଗୋଳେଇକି ଖାଇବି। ବହୁତ ଟେଷ୍ଟି।
ତ ଇଏ ମୋର ଖିଆଖୁଇ ସରିଗଲା ସନ୍ଧ୍ୟାବେଳେ। ମୋ ଖାଇବାରୁ ହବି ଭାଗ ପକାଇଲେ ଆଉ ସିଏ ବି ଅଧିକ ଖାଇଦେଲେ ଆଉ ମୁଁ ବି ଅଧିକ ଖାଇଦେଲି ଆଉ ମୋର ଖିଆଖୁଇ ସନ୍ଧ୍ୟାବେଳେ ସରିଗଲା। ଆଉ ଏବେ ବସିକି ମୁଁ ପରିବା କାଟୁଛି। ସବୁ ରଙ୍ଗ ପରିବା ମୁଁ ମିଶେଇକି ନେଇକି ଆସିଛି, କାହିଁକିନା ଡକ୍ଟର କହିଛି ମାଆଙ୍କୁ ଟିକେ ଭଲସେ ହେଲ୍ଦି ଖାଦ୍ୟ ଦରକାର। ତ ସନ୍ତୁଳାଟା ସାମାନ୍ୟ ଦେହ ଯାହାର ଅସୁସ୍ଥ ଥିବ, ରୋଗୀମାନଙ୍କୁ ସନ୍ତୁଳା, ଭେଜିଟେବୁଲ୍ ଯେତେ ଆପଣ ଅଧିକା ମାତ୍ରାରେ ଦେବେ, ସେଇଟା ତାଙ୍କ ପାଇଁ ବହୁତ ବଢ଼ିଆ ଆଉ ହେଉଛି। ତ ସେଥିପାଇଁ ମୁଁ ତାଙ୍କ ପାଇଁ ସନ୍ତୁଳା ହିଁ କରୁଛି। ଡକ୍ଟର ଯେଉଁ ଭଳିଆ କହିଥିବେ, ସେଇଭଳିଆ ତାଙ୍କୁ ଏବେ ଯତ୍ନ କରିକି ରଖିବାକୁ ପଡ଼ିବ। ଆଉ ଯେହେତୁ ଏବେ ତାଙ୍କର ଆଖିଟା ହେଉଛି ବହୁତ ସେନ୍ସିଟିଭ୍ ଜିନିଷ, ଆଉ ଖାସ କରି ମାଆଙ୍କର ବି ବୟସ ବହୁତ ହେଇଗଲାଣି, ତା ସହିତ ଗୋଡ଼, ମାନେ ଗୋଡ଼ରେ ତାଙ୍କର ଏତେ ପ୍ରୋବ୍ଲେମ୍ ଯେ ସେ ଚାଲି ବସି ବେଶୀ ପାରନ୍ତିନି। ତଥାପି ସେ ସେଇଥିରେ ବି ସେ ମୋତେ ବହୁତ ସାରା ହେଲ୍ପ କରନ୍ତି। ଫିର୍ ବି ଏବେ ତାଙ୍କର ଟିକେ ଦେଢ଼ ମାସ ପୁରା ଫୁଲ୍ କେୟାର ନେବାକୁ ପଡ଼ିବ। ତେଣୁ ମୋତେ ଏବେ ଦେଢ଼ ମାସ ପୁରା ଘରର ଅଲ୍ କାମ ମୋତେ ନିଜେ ହିଁ କରିବାକୁ ପଡ଼ିବ। ଏ ଟୁ ଜେଡ଼୍ ସବୁ ନିଜେ ହିଁ ଦାୟିତ୍ୱ ନେଇକି କରିବାକୁ ପଡ଼ିବ। ତେଣୁ ତାରି ଭିତରେ ଚେଷ୍ଟା କରିବି ଆପଣମାନଙ୍କ ସହିତ ଟିକେ ଯୋଡ଼ିକି ରହିବା ପାଇଁ, ବ୍ଲଗ୍ କରିବା ପାଇଁ। ଯଦି ଯେଉଁଦିନ ବ୍ଲଗିଂ ନ କରିପାରିବି, ସେଇଦିନ ମୁଁ ଲାଇଭ୍ ଆସିବି, ଆପଣମାନଙ୍କ ସହିତ କଥା ହେବି, ଢେର ସାରା ଗପ ହେବା ଆଉ ପ୍ରତ୍ୟେକ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଆପଣମାନଙ୍କୁ ଦେବି। ତ ସେଥିପାଇଁ ଏବେ ସନ୍ଧ୍ୟାବେଳେ ବସିକି ଆଉ ଏବେ ଟିକେ ମୁଁ ସଙ୍ଗ୍ ଲଗେଇ ଦେଇଛି, ବୁଝିଲେ କି? ମୁଁ ଯେତେବେଳେ ବି ରୋଷେଇ କରେ ନା, ସେତେବେଳେ ମୁଁ ଗୀତ ଶୁଣିବାକୁ ବହୁତ ଭଲ ପାଏ। ଆଉ ଗୀତ ଶୁଣିଲେ ହିଁ ମୋତେ ବୋରିଂ ଲାଗେନି, ଆଉ ଗୀତ ନ ଶୁଣିଲେ ମୋତେ ଲାଗେ କି ବହୁତ ସମୟ ହେଲା ମୁଁ ରୋଷେଇ କରୁଛି। ତ ସେଥିପାଇଁ ମୁଁ ଗୀତ ଲଗେଇକି ରୋଷେଇ କରେ। ଆଉ ଆପଣମାନେ ଦେଖୁଥିବେ ମୋ ହାଲତ, ମୁଁ ଏମିତି ହିଁ ପରିବା କାଟୁଥିବି, ରୋଷେଇ କରୁଥିବି, ଯେତେବେଳେ ମନ ହେବ ସେତେବେଳେ ଟିକେ ବଦମାସି ଛାଡ଼। ତ ଏବେ ମୁଁ ଯେଉଁ ସନ୍ତୁଳାଟା କରୁଛି, ସେଇଟା ବହୁତ ସିମ୍ପଲ୍ ଆଉ ବହୁତ ସାଦା ଆଉ ବହୁତ ଟେଷ୍ଟି ବି। ଆପଣମାନେ ଖାଇବେ ଆଉ ନିହାତି ଆପଣମାନେ ସନ୍ତୁଳା ଖାଇଥିବେ, କିନ୍ତୁ ମୁଁ ଏଇ ଟାଇପ୍ର ସନ୍ତୁଳା କରେ। ମେ ବି ଆପଣମାନେ କରନ୍ତି ନାହିଁ, ମୁଁ ତ ଜାଣିନି, ବଟ୍ ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରିବି। ଯଦି ଆପଣ ସେଇ ଟାଇପ୍ର କରନ୍ତି, ତାହେଲେ ମୋତେ କମେଣ୍ଟ କରିକି ନିହାତି ଜଣାବେ କି ଆପଣମାନେ ମୋ ଟାଇପ୍ରେ ବି ସନ୍ତୁଳା କରନ୍ତି। ଆଉ ହେଉଛି ମୋତେ ଖାସ୍ କରିକି ସନ୍ତୁଳା ଜମାରୁ ଭଲ ଲାଗେନି। ମୋତେ ମିକ୍ସରେ, ମାନେ ଭେଜିଟେବୁଲ୍ର ମିକ୍ସ ଯେଉଁଟା ହୁଏ, ସେଇଟା ମୋତେ ଭଲ ଲାଗେ, କିନ୍ତୁ ଏ ସନ୍ତୁଳା ଟାଇପ୍ର ଜିନିଷ ମୋତେ ଭଲ ଲାଗେନି। କିନ୍ତୁ ହଁ, ମୋତେ କରିକି ଦେବା ପାଇଁ ସବୁ ଜିନିଷ ମୋତେ ବହୁତ ଭଲ ଲାଗେ। ମୁଁ ବହୁତ ଜିନିଷ ଖାଏନି, କିନ୍ତୁ କରିବାକୁ ନୂଆ ନୂଆ ସେଇ ଜିନିଷର ନୂଆ ନୂଆ।
ନୂଆ କ'ଣ ବନେଇ ହେବ, ସେଇଟା ଚିନ୍ତା କରିକି କରିବାକୁ ମୋତେ ବହୁତ ଭଲ ଲାଗେ। ତ ଏବେ ମୁଁ କଢ଼ାରେ ତେଲ ଆଉ ଲୁଣ ପକାଇକି ପ୍ରଥମେ ସିଝେଇ ଦେଉଛି। ଆପଣ ଚାହିଁଲେ ପ୍ରେସରରେ ବସେଇ ଗୋଟେ ସିଟି ମାରିକି କାଢ଼ିଦେବେ। ତ ମୁଁ ଏବେ ହଳଦୀ ଲୁଣ ପକାଇକି, ଆଉ ଯେତେବେଳେ ପାଣି ଫୁଟିଯିବ ସେତେବେଳେ ହିଁ ଆପଣ ପରିବା ପକାଇବେ ନା, କାରଣ ବାଇଗଣ ଜିନିଷଟା ନା ଥଣ୍ଡା ପାଣିରେ ପକାଇଲେ ଭଲ, ମାନେ କଞ୍ଚା ରହିଯାଏ, ଦରକଞ୍ଚା ମଝିରେ ରହିଯାଏ, ଟିକେ ଟାଣେଇଯାଏ। ତ ସେଥିପାଇଁ ପୁରା ପାଣି ଭଲ ଭାବରେ ଫୁଟିଗଲା ପରେ ହିଁ ଦେବେ। ତ ଯେତେ ପର୍ଯ୍ୟନ୍ତ ସିଝୁଥିବ, ତ ସେତେ ପର୍ଯ୍ୟନ୍ତ ମୁଁ ଭାବିଲି ଯାଉଛି ଏସବୁ କ୍ଲିନ୍ କରିଦେବି। ଆପଣମାନେ ଦେଖିପାରୁଥିବେ କେତେ କେତେ ଆକ୍ଚୁଆଲି ଫାଉଣ୍ଡେସନ୍ ହିଁ ଆମ ବ୍ଲେଣ୍ଡରରେ ବହୁତ ରହିଯାଏ, ଆଉ ଆମେ ହାତରେ କିଛି ଲଗେଇ ଯାଉ, ଫେସ୍ରେ କିଛି ଲାଗିଥାଏ ଆଉ କିଛି ବ୍ଲେଣ୍ଡରରେ ରହିଯାଏ। ତ ସେଗୁଡ଼ା ଏବେ ଦେଖିପାରୁଥିବେ କେତେ ମାତ୍ରାରେ ବାହାରୁଛି। ଆଉ ଏଇଟାକୁ ସବୁବେଳେ ଆପଣ ୱିକ୍ରେ କି 15 ଦିନକୁ ଥରେ କ୍ଲିନ୍ କରିବା ନିହାତି ଦରକାର। ମୁଁ ମେ ବି ମାସେ ପାଖାପାଖି ହେବ କ୍ଲିନ୍ ହିଁ କରିନାହିଁ, ବହୁତ ମାନେ ମୋର ହେଇଯାଇଛି। ଆଉ ଆପଣ ଦେଖିପାରୁଥିବେ ବ୍ରସ୍ ଗୁଡ଼ାରେ ବି ପୁରା କଲର୍ ସେମିତି I shadow ପୁରା ଲାଗିକି ରହିଛି। ତ ଏସବୁ କ୍ଲିନ୍ କରିବା ପାଇଁ ନା ଗରମ ପାଣିର ଆପଣ ଯେକୌଣସି ଆପଣଙ୍କର ଯେକୌଣସି ସାମ୍ପୁ ଆପଣ ୟୁଜ୍ କରୁଛନ୍ତି, ତାକୁ ପକାଇକି ଭଲ ଭାବରେ କ୍ଲିନ୍ କରିଦେବେ। ଆଉ ମେନ୍ କଥା ହେଉଛି କ'ଣ, ଯେତେବେଳେ ବି ଆପଣ ସଫା କରିବେ ନା, ବହୁତ ହାଲକା ଧୀରେ ସୁରେ ହିଁ କରିବେ, କାରଣ ଏ ବହୁତ ବହୁତ ମାନେ ଇଏ ଜିନିଷଟା ନା ଛିଡ଼ିଯିବ ଯଦି, ତାହେଲେ ପୁରା ବ୍ରସ୍ଟା ହିଁ ନଷ୍ଟ ହେଇଯିବ। ରଗଡ଼ିବେନି। ମୁଁ ଯେହେତୁ ସ୍ପିଡ଼ କରୁଛି ବୋଲି ଆପଣ ଲାଗୁଥିବ କି ମୁଁ ବହୁତ ସ୍ପିଡ଼ କରୁଛି, ବହୁତ ଜୋରସେ ରଗଡ଼ୁଛି, ସେମିତି ନାହିଁ। ମୁଁ ହେଉଛି ବହୁତ ହାଲକା ହାଲକା ଧୀରେ ଧୀରେ କରୁଛି। ଯେହେତୁ ସ୍ପିଡ଼ କରିଦେଇଛି, ଆପଣଙ୍କୁ ସେମିତି ଦେଖାଯାଉଥିବ, କିନ୍ତୁ ବ୍ରସ୍ ସଫା କଲାବେଳେ ସେମିତି ହିଁ କରିବେ। ତ ମୋର ଏଇ ବ୍ରସ୍ର ବହୁତ ସାରା ବ୍ଲେଣ୍ଡିଂ କରେ ହେଉଛି I shadow, ତ ଏଇଟା ପୁରା କଲର୍ ହେଇଯାଇଛି। ଆଉ ତ ସେଥିପାଇଁ ଟିକେ ସମୟ ଲାଗୁଛି, ତେଣୁ ହାଲକା ଫୁଲକା କରିକି ସବୁ ବ୍ରସ୍ ମୁଁ କ୍ଲିନ୍ କରିଦେଇଛି। ଆଉ ହେଉଛି ଆହୁରି ମୋର ବ୍ରସ୍ ନିହାତି ଦରକାର, ସର୍ଟ ହେଉଛି, ବହୁତ ସାରା ବ୍ରସ୍ ମୋର ଖରାପ ହେଇଯାଇଛି। ତ ଏବେ ଭାବୁଛି ଗୋଟେ ଗୋଟେ ପ୍ୟାକେଟ୍ ବ୍ରସ୍ ମଗେଇବି ଭଲ ଦେଖିକି। ଆଜିକାଲି ତ ବହୁତ ସାରା ରେଟ୍, ପ୍ରବଳ ରେଟ୍ ହେଇଯାଉଛି, ତ ଆଣିବା ଭାରି କଷ୍ଟ ହେଇଯାଉଛି। ଆଉ ଫିର୍ ବି ଚେଷ୍ଟା କରିବି ତା ଭିତରେ କେମିତି କ'ଣ କରିକି। ଆଉ ଏମିତି ଅନଲାଇନ୍ରେ ଯାହା ବି ପ୍ରାଇସ୍ ଗୋଟେ ଅଛି ଲିମିଟେସନ୍, କିନ୍ତୁ ମାର୍କେଟରେ, ଲୋକାଲ୍ ମାର୍କେଟରେ ହେଭି ରେଟ୍ରେ ବିକ୍ରି କରୁଛନ୍ତି, ଯେଉଁଟାକି ଆଣିବା ପାଇଁ ଆମ ପାଖରେ ତ ସମ୍ଭବ ନୁହଁ। ତେଣୁ ମୁଁ ସେଥିପାଇଁ ଅନଲାଇନ୍ରେ ସବୁବେଳେ ଡିସକାଉଣ୍ଟକୁ ଅପେକ୍ଷା କରିଥାଏ, ଆଉ ଡିସକାଉଣ୍ଟ ପଡ଼ିବ ମାନେ ମୁଁ ସପିଂ କରିବି। ଯେମିତି ଏବେ ପର୍ପଲ୍ର ଡିସକାଉଣ୍ଟ ଥିଲା, ଆଉ ମୁଁ ଗୋଟେ କଣ୍ଡିସନର୍ ଆଣିଛି, ଆଉ ତା ସହିତ ହେଉଛି ଗୋଟେ ସିରମ୍ ଆଣିଛି। ତ ସେମିତି ମୁଁ ଡିସକାଉଣ୍ଟ ହିଁ ଅପେକ୍ଷା କରେ, ଆଉ ଡିସକାଉଣ୍ଟ ପଡ଼ିଲେ ମାନେ ମୁଁ ଅର୍ଡ଼ର କରେ। ଆଉ ବ୍ୟାକ୍ରେ ଟିକେ କଥାବାର୍ତ୍ତା ଶୁଭୁଥିବ, କାରଣ ହବି ଆଉ ଦୁଇ ତିନି ଜଣ ଏଇଠି ବସିକି କଥା ହେଉଛନ୍ତି, ଆଉ ଟିକେ ଭଏସ୍ଟା ଟିକେ ଜୋରସେ ଶୁଭୁଥିବ। ତେବେ ଦେଖିପାରୁଥିବେ ନା, ମୁଁ ତିନି ଥର ଭଲ ଭାବରେ ଧୋଇଲି। ମାନେ ଧୋଇବାକୁ ବି ହେଲେ ମାନେ ପ୍ରଥମେ ତ ଗରମ ପାଣିରେ ତାକୁ ବତୁରିବେ, ତାପରେ ଥଣ୍ଡା ପାଣିରେ ଭଲସେ ରଗଡ଼ିବେ, ପୁଣି ଥଣ୍ଡା ପାଣିରେ ଧୋଇବେ, ପୁଣି ତାକୁ ଥଣ୍ଡା ପାଣିରେ ଧୋଇବେ। ଏମିତି କରିକି ଦୁଇ ତିନି ଥର ତାକୁ ଧୋଇବେ। ଧୋଇ ସାରିଲା ପରେ ଯାଇକି ତାକୁ ଗୋଟେ ଫ୍ୟାନ୍ ତଳେ ବସେଇଦେବେ। ଯଦି ଖରା ସମୟରେ କରୁଥିବେ ନା, ଖରାରେ ଦେଇଦେବେ। ଖରାରେ ଦେଲେ ନା ଗୋଟେ ଦିନରେ ଶୁଖିଯିବ, କିନ୍ତୁ ଫ୍ୟାନ୍ରେ ନା ଟିକେ ସମୟ ଲାଗିବ। ଆଉ ହେଉଛି ତ ମୁଁ ତ ଏବେ ତ ଆଜି ତ ବର୍ଷା ହେଉଛୁ, ରାତି ବି ହେଲାଣି, ତ ମୁଁ ସେଥିପାଇଁ ଫ୍ୟାନ୍ ତଳେ ହିଁ ରଖିଦେଇଛି। ଆଉ ଏବେ ତ ମୋର ସିଝି ନାହିଁ ପରିବା, ତ ସେଥିପାଇଁ ମୁଁ ଗଲି ଟିକେ ଫେସ୍ରେ ଭଲସେ ଧୋଇଦେଲି। ଧୋଇକି ଟିକେ କ୍ରିମ୍ ଲଗେଇଦେଲି, ମାନେ ନାଇଟ୍ କ୍ରିମ୍, ଯେଉଁଟାକି ଫେସ୍ରେ ଲଗେଇଲେ କ'ଣ କି ଆଜି ଲଗେଇଛି ତ ନାଇଟ୍ କ୍ରିମ୍ ଲଗେଇଲେ ସକାଳକୁ ଟିକେ ଫେସ୍ ଗ୍ଲୋ କରିବ ଆଉ ବହୁତ ଭଲ ବି ଦେଖାଯାଏ। ଆପଣମାନେ ଫେସ୍ରେ କେୟାର ନିହାତି ନିଅନ୍ତୁ। ଆଉ ମୋର ଗୋଟେ ସବସ୍କ୍ରାଇବର୍ କହିଲେ କି ତାଙ୍କର ଫେସ୍ରେ ବହୁତ ସାରା ପ୍ରୋବ୍ଲେମ୍ ବାହାରିଛି। ତ ମୁଁ ତ ଜାଣିନି, ଆପଣ ପଚାରିଲେ ଆପଣ ଆନ୍ସର୍ ମାଗୁଛନ୍ତି, କିନ୍ତୁ ମୁଁ ଯେତେ ମୋତେ ଆପଣ ନ ଦେଖିଛି, ମାନେ ପ୍ରପର୍ଲି ନ ଜାଣିଛି କ'ଣ ହେଇଛି, ତ ମୁଁ ଆପଣଙ୍କୁ ସେମିତି କିଛି ସଜେସନ୍ ଦେଇପାରିବିନି। ମେ ବି ଆପଣଙ୍କର ଅଧିକା କିଛି ଖରାପ ହେଇଯାଇପାରେ। ତ ଆପଣ ଗୋଟେ କାମ କରନ୍ତୁ, ଡକ୍ଟରଙ୍କୁ ଦେଖାନ୍ତୁ, ଆଉ ଘରେ ମାନେ ଚିନ୍ତା କରନ୍ତୁ କ'ଣ ହେଇଛି, କେମିତି କ'ଣ ହେଇଛି, ଖାଇବାରେ କ'ଣ ପ୍ରୋବ୍ଲେମ୍ ଥିବ, ପାଣି ପିଇବା ସର୍ଟ ଥିବ। ଏମିତି ହେଲେ ହିଁ ଆପଣଙ୍କ ଫେସ୍ରେ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ତ ଫାର୍ଷ୍ଟ ଆପଣ ଯଦି ବହୁତ ସାରା ଅଲଗା ଟାଇପ୍ର ବାହାରିଛି, ବ୍ରଣ ଛଡ଼ା ଅଲଗା ଟାଇପ୍ର ଯଦି କିଛି ବାହାରିଛି, ତାହେଲେ ଆଗେ ଡକ୍ଟରଙ୍କୁ ଚେକଅପ୍ କରାଅ, ଆଉ ତାପରେ ଯାଇକି ଇଏ କରିବ। ମୁଁ ଆପଣମାନଙ୍କୁ କିଛି ସଜେସନ୍ ଦେଇପାରିବିନି, କାରଣ ଆପଣଙ୍କର ଫେସ୍ରେ କ'ଣ ହେଇଛି ସେଇଟା ମୁଁ ଜାଣିନି, ତ ସେଥିପାଇଁ ମେ ବି କିଛି ପ୍ରୋବ୍ଲେମ୍ ହେଇଯାଇପାରେ। ତ ଏବେ ଦେଖିପାରୁଥିବେ ମୋର ଅଲରେଡ଼ି ସିଝି ସାରିଛି ପରିବା, ଆଉ ଏବେ ମୁଁ କଷୁଛି। ଅଦା କଞ୍ଚା ଲଙ୍କା ପକେଇକି ଆଉ ହାଲକା ଟମାଟୋ ଦେଇକି ମୁଁ ତାକୁ କଷୁଛି। କଷିଲା ପରେ ପରିବା ଗୁଡ଼ାକୁ ମୁଁ ଯେଉଁ ପରିବା ସିଝେଇଛି, ତ ତାକୁ ଏବେ ମୁଁ ପକେଇବି। ତାକୁ ଆଉ ଟିକେ ଭଲ ଭାବରେ କଷିଦେବି। କଷି ସାରିଲା ପରେ ଆକ୍ଚୁଆଲି ଏଠି ନା ମୁଁ ଜିରା ଆଉ ଲଙ୍କା ବାଟିକି ହିଁ ଦିଏ, କିନ୍ତୁ ବର୍ଷା ଯୋଗୁଁ ମୁଁ ବାଟି ପାରିଲିନି ଆଉ ସେମିତି ହିଁ କରିଲି। ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପକେଇକି ଏବେ ଇଏ କରିଦେବି। କିନ୍ତୁ ସନ୍ତୁଳା ବେଳେ ଯେତେବେଳେ ଆପଣ ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା ଯଦି ବାଟିକି ପକେଇବେ ନା, ତା ଟେଷ୍ଟ ଅଲଗା ପ୍ରକାର। ତ ମୋର ଏବେ ଦେଖିପାରୁଥିବେ। ଆଉ ଲାଷ୍ଟ ଟାଇମ୍ ମୁଁ ଆଉ ଥରେ ଛୁଙ୍କ ଦେବି, ଯେଉଁଟାକି ଛୁଙ୍କ ଦେଇକି ଜଷ୍ଟ ହାଲକା ତେଲ ପକେଇବି ଆଉ ଫୁଟଣ ପକେଇବି। ତାପରେ ପରିବା ଗୁଡ଼ା ଯେତିକି ମାନେ କଷିଥିଲି, ତ ତାକୁ ଏମିତି ସିଝେଇ ଦେଇକି, ମାନେ ପକେଇ ଦେଇକି ଢାଙ୍କିକି ରଖିଦେବି। ଯେତେବେଳେ ଖାଇବି, ସେତେବେଳେ ଖିଆଯିବ, ସେତେବେଳେ ଜଷ୍ଟ କାଢ଼ିବି ଆଉ ହାଲକା ଟିକେ ଗରମ କରିଦେବି, ଆଉ ପ୍ରସ୍ତୁତ ହେଇଗଲା ସନ୍ତୁଳା।
ତ ଆଜିର ବ୍ଲଗ୍ ଏଇଠି ରଖିବି। ଆଉ ଏଠି ରଖିବା ଆଗରୁ ମୋର ଗୋଟେ ସବସ୍କ୍ରାଇବର, ତାଙ୍କ ନାମ ହେଉଛି ମୋନାଲିସା ବାରି, ଆଜି ତାଙ୍କର ବର୍ଥଡେ, ତ many many happy returns of the day, happy birthday। ଆଉ ଗୋଟେ ସବସ୍କ୍ରାଇବର ଅଛନ୍ତି, ଯିଏକି ତାଙ୍କ ନାମ ହେଉଛି ପଙ୍କଜିନୀ। ସେ କହୁଥିଲେ କି ମୋ ୟୁଟ୍ୟୁବରେ ଭିଡ଼ିଓ ବନେଇବାକୁ ଚାହୁଁଛି, ସରି, ଛାଡ଼ୁଛି ମୁଁ କହିଦେଲି, ଚାହୁଁଛି ଆଉ କିଛି ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି। ଯଦି ଆପଣ ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି ଆଉ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ଅଟୋମେଟିକାଲି ୟୁଟ୍ୟୁବ୍ ଥିବ, ଆଉ ସେଠି ଯାଇକି ଚ୍ୟାନେଲଟେ କ୍ରିଏଟ୍ କରିଦେବେ। ବିଶେଷ କିଛି ଚ୍ୟାନେଲ୍ କ୍ରିଏଟ୍ କରିବା ଦରକାର ନାହିଁ। ଆପଣଙ୍କର ନାଁ ସେଥିରେ ଅଲରେଡ଼ି ଥିବ। ଆପଣ ବାସ୍ ଆଉ ଟିକେ ସେଠି ମାନେ ଯାଇକି ଆପଣଙ୍କର ନାମରେ କିଛି ଲେଖିପାରିବେ, ଅଲଗା ନାମ ବି ଦେଇପାରିବେ, ବ୍ଲଗିଂ ବି ଲେଖିପାରିବେ, ବହୁତ ସାରା ଅଛି ସେଠି। ଆପଣ ସେଟିଂରେ ଯାଇକି ସେଟାକୁ ଲେଖିପାରିବେ। ଆଉ ତା ସହିତ ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓ ଆପ୍ ଗୋଟେ ଡାଉନଲୋଡ୍ କରିବାକୁ ପଡ଼ିବ। ସେଥିରେ ଆପଣଙ୍କର ଥମ୍ବନେଲ୍ ଆଉ ଆନାଲିଷ୍ଟ କରିପାରିବେ, କେତେ ଜଣ ଦେଖିଲେ, କେତେ ଭ୍ୟୁ ଆସିଲା, କେତେ ଡ୍ୟୁରେସନର ଲୋକ ଦେଖୁଛନ୍ତି, କେତେ କ୍ଲିକ୍ କରୁଛନ୍ତି, ଆଉ ସବୁ କିଛି ଜିନିଷ ଆପଣ ସେଠି ଦେଖିପାରିବେ। ଆଉ ରହିଲା ମନିଟେସନ୍ କଥା, ଯେତେବେଳେ ଆପଣଙ୍କର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ ଗୋଟେ ବର୍ଷ ଭିତରେ 4000 ୱାଚ୍ ଟାଇମ୍, 4000 ଘଣ୍ଟା ୱାଚ୍ ଟାଇମ୍, ତା ସହିତ 1000 ସବସ୍କ୍ରାଇବର ଯଦି ଗୋଟେ ବର୍ଷ ଭିତରେ କମ୍ପ୍ଲିଟ୍ କରିଦେଲେ, ତାହେଲେ ଆପଣଙ୍କର ମନିଟେସନ୍ ଅନ୍ ହେଇଯିବ। ଆଉ ମନିଟେସନ୍ ଅନ୍ ହେଲା ପରେ ଆଗକୁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ କରିସାରିଲା ପରେ ଯାଇକି ଆପଣ ଅର୍ଣ୍ଣିଂ କରିପାରିବେ। ତ ଆପଣ ସେଇଭଳିଆ ଭାବରେ କରନ୍ତୁ, ବେଶୀ କିଛି କଷ୍ଟ ନାହିଁ। ନିଜ ମୋବାଇଲରେ ମୋବାଇଲ ସୁଟ୍ କରିବେ। ଏଡିଟିଂ କରିବା ପାଇଁ କାଇନ୍ ମାଷ୍ଟର, ଇନସର୍ଟ, ପାୱାର ଡାଇରେକ୍ଟର, ଏମିତି ବହୁତ ସାରା ଆପ୍ ଅଛି, ଯେଉଁଥିରେ ହେଉଛି ଭିଡ଼ିଓ ଏଡିଟିଂ କରିପାରିବେ। ସେଥିରେ ହେଉଛି ମ୍ୟୁଜିକ୍ ଦେଇପାରିବେ, ନିଜର ଭଏସ୍ ଦେଇପାରିବେ। ଯଦି ବା କିଛି ଜାଣିପାରୁନାହାନ୍ତି ଏଡିଟିଂ ବିଷୟରେ, ତାହେଲେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି, ଯେଉଁଟାକି ଦେଖିକି ତମେ ଶିଖିପାରିବ। ତା ସହିତ ଅପଲୋଡ଼ କରିବା ପାଇଁ ନିଜ ମୋବାଇଲରେ ଥିବା ୟୁଟ୍ୟୁବକୁ ଯିବ, ତଳେ ପ୍ଲସ୍ ବଟନ୍ ଥିବ, ସେଠି ଅପଲୋଡ଼ ଭିଡ଼ିଓ ଥିବ, ସେ ଅପସନ୍ ଯାଇକି ଅପଲୋଡ଼ କରିପାରିବ। ଆଉ ଥମ୍ବନେଲ୍ ଦେବା ପାଇଁ ୱାଇଟି ଷ୍ଟୁଡ଼ିଓରେ ଯାଇକି ଥମ୍ବନେଲ୍ ବ୍ୟାନର ଗୋଟେ ବନେଇବ। ବନେଇ ସାରିଲା ପରେ ନେଇକି ସେଠି ଥମ୍ବନେଲ୍ ଦେଇଦେବ ଆଉ ପୋଷ୍ଟ କରିବ। ଗୋଟେ ବର୍ଷ ଭିତରେ ଯଦି କମ୍ପ୍ଲିଟ୍ କରିଦେବେ ତାଙ୍କର ଯେତିକି ଗାଇଡ଼ଲାଇନ୍ ଅଛି, ତାହେଲେ ବହୁତ ଜଲ୍ଦି ଆପଣ ଅର୍ଣ୍ଣିଂ ବି କରିପାରିବେ ଆଉ ସକ୍ସେସ୍ ୟୁଟ୍ୟୁବର ହେଇପାରିବେ। ପରିଶ୍ରମ କରନ୍ତୁ, ନିହାତି ଅର୍ଣ୍ଣିଂ କରନ୍ତୁ। ସମସ୍ତେ ନିଜ ନିଜ ଲାଇଫରେ କିଛି କିଛି କରିବା ଆଉ ଶିଖିବା ନିହାତି ଦରକାର। ତ ବହୁତ ଇଜି, ଆଉ ଟିକେ ଶିଖିବା ପାଇଁ ସମୟ ଲାଗେ। ନୂଆ ନୂଆ ଯେତେବେଳେ ଷ୍ଟାର୍ଟ କରିବେ ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ ଧୀରେ ଧୀରେ ଶିଖିଗଲା ପରେ ଆଉ କିଛି ଅସୁବିଧା ହେବନି। ତାହେଲେ ମୁଁ କହିଦେଲି, ଆପଣ ସେଇ ଅନୁସାରେ କରନ୍ତୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ହିଁ ରଖିବି ଆଉ ଆଶା କରେ ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ ଆଜିକାର ବ୍ଲଗ୍। ଯେଉଁମାନେ ନୂଆ ଆସିଛନ୍ତି, ନୂଆ ଭିଜିଟ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୋର ହେଉଛି ମେକଅପ୍ ଚ୍ୟାନେଲ୍ ବିଷୟରେ ବହୁତ ଜଣ ଆସି କମେଣ୍ଟ କରୁଛନ୍ତି ଯେ ଆମେ ଜାଣିପାରୁନୁ। ମୁଁ ସେମାନଙ୍କୁ ଆଉ ଥରେ କହିଦେଉଛି, ଲକ୍ଷ୍ମୀପ୍ରିୟା ମହାନ୍ତିରେ ନାମ ସର୍ଚ୍ଚ କରନ୍ତୁ ଆଉ ମୋର ଆସିଯିବ। ରଜି ଲକ୍ଷ୍ମୀପ୍ରିୟା ମହାନ୍ତି ନାମର ଗୋଟେ ବି ଚ୍ୟାନେଲ୍ ଆସିବ। ଯଦି ଆପଣ ଜାଣିପାରୁନାହାନ୍ତି, ତ କମ୍ୟୁନିଟି ପୋଷ୍ଟ ଗୋଟେ ମୋର ଭିଡ଼ିଓ ଅଛି, ସେଠି ଯାଇକି ଆପଣ ଯାଇକି ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଆଗକୁ ମୋ ନୂଆ ନୂଆ ମେକଅପ୍ ଭିଡ଼ିଓ ବି ଦେଖିପାରିବେ। ତ ଏବେ ରଖୁଛି, ବେଶୀ କଥା ହେବିନି। ରାତି 10:30 ବାଜିଲାଣି, ମୁଁ ଏବେ ରେଷ୍ଟ ନେବି। ଆପଣମାନେ ବି ରେଷ୍ଟ ନିଅନ୍ତୁ, ଜଲ୍ଦି ଶୋଇପଡ଼ନ୍ତୁ। ଗୁଡ୍ ନାଇଟ୍ ମୋ ତରଫରୁ। ଜୟ ଶ୍ରୀକୃଷ୍ଣ, ଲଭ୍ you all.